ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ତଥା ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଆଜି ପୂର୍ବାହ୍ନ 10ଟାରେ ହେଲିକପ୍ଟର ଯୋଗେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅବତରଣ କରିବା ପରେ ଏକ ଘଣ୍ଟା ଧରି ଜନ ଅଭିଯୋଗ ଶୁଣାଣି କରିଛନ୍ତି। ଏ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଜନସାଧାରଣଙ୍କଠାରୁ ସେ ଅଭିଯୋଗ ପତ୍ର ଗ୍ରହଣ କରି ସମ୍ବୋଧିତ କରିବେ ଏବଂ ଜନସାଧାରଣଙ୍କ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ସେଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି 5ଟି ସଚିବ କହିଥିଲେ। କିଛି ଅଭିଯୋଗ 3 ଦିନ ଭିତରେ ସମାଧାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଏହି ଗସ୍ତ ନେଇ ସମସ୍ତ କାର୍ଯ୍ୟକ୍ରମ ପାଇଁ ମୟୂରଭଞ୍ଜ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର, କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଏବଂ ଉପଖଣ୍ଡର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରଞ୍ଜିଆର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। କରଞ୍ଜିଆକୁ ଆସିଲେ ଘରକୁ ଆସିଲା ଭଳିଆ ଲାଗୁଛି। 15 ବର୍ଷ ଆଗରୁ ଏଇଠି କାମ କରିଥିଲି ଆଉ ବୋଧେ ମାସକୁ ଥରେ ଶନିବାର ଶନିବାର ଏଇଠି ଆସିଥିଲି। ଆପଣମାନଙ୍କର ଭିତରୁ ବହୁତ ଲୋକ ମୋତେ ଚିହ୍ନିଛନ୍ତି। ଆପଣମାନଙ୍କୁ ବି ବହୁତ ବର୍ଷ ପରେ ଭେଟିକି ବହୁତ ଖୁସି ଲାଗିଲା। ଧନ୍ୟବାଦ। ନିକଟରେ ମୁଁ ଭୀମକୁଣ୍ଡ ଆସିଥିଲି। ଆପଣମାନଙ୍କର ଅନୁରୋଧ ଥିଲା ଭୀମକୁଣ୍ଡକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଭଲ ଭାବରେ ଉନ୍ନତି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୀମକୁଣ୍ଡ ପାଇଁ 20 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏଇଠି ପିଲାମାନେ ବହୁତ ଅଛନ୍ତି, ତାଙ୍କର କଥା ଫାଷ୍ଟ କହିବା। ଆପଣମାନେ ଜାଣିଛନ୍ତି, ଅଲରେଡି ବହୁତ କଲେଜ ମୟୂରଭଞ୍ଜ ଜିଲ୍ଲାରୁ ହାୟର ସେକେଣ୍ଡାରୀ ଏବଂ +3 କଲେଜ 5Tରେ ସାମିଲ କରାଯାଇଛି। ଏବେ ମୁଁ ଏଇଠି କୋଉ କୋଉ କଲେଜ ସାମିଲ ହେଇଛି ମୁଁ କହିଦେବି। ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ କାଟାଡିଆ, କିଏ ଅଛନ୍ତି? ଆପଣଙ୍କର କଲେଜ ସାମିଲ ହେଲା 5Tରେ, ଠିକ ହେ। ଅଲରେଡି ଟଙ୍କା ସାଙ୍କସନ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପଞ୍ଚବୀର ଓମେନ୍ସ ଡିଗ୍ରୀ କଲେଜ ପଞ୍ଚବୀର, ଆପଣଙ୍କର କଲେଜ ବି 5Tରେ ସାମିଲ ହେଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ମା ବସୁଲି ଡିଗ୍ରୀ ମହାବିଦ୍ୟାଳୟ ଠାକୁରମୁଣ୍ଡା, ସେଟା ବି 5Tରେ ସାମିଲ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି ଏବଂ ଟଙ୍କା ସାଙ୍କସନ କରିଛନ୍ତି। ଦେव ହାୟର ସେକେଣ୍ଡାରୀ ସ୍କୁଲ ଟାଟୋ ଅଛନ୍ତି? ଠିକ ଅଛି, ସେ ସ୍କୁଲ ବି 5Tରେ ସାମିଲ କରାଗଲା। Pandit Raghunath Murmu Higher Secondary School Sarad, ସେଟା ବି 5Tରେ ସାମିଲ କରାଗଲା। ମୁଁ ଆଶା କରିବି ଏ ଓ ଏଇଠି ବି ଅଛି। ରଘୁନାଥ ହାୟର ସେକେଣ୍ଡାରୀ ସ୍କୁଲ କଡ଼ାଡିହା, କିଏ ଅଛନ୍ତି? 5Tରେ ସାମିଲ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଟଙ୍କା ସାଙ୍କସନ କରିସାରିଛନ୍ତି। Panchbir Women's Higher Secondary School Karanjia, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ବି 5Tରେ ସାମିଲ କରାଗଲା। Phulmati Hembram Higher Secondary School Padibeda ଅଛନ୍ତି? ଆପଣଙ୍କର ବି 5Tରେ ସାମିଲ କରାଗଲା। ମା ବାଉସୁଲି ହାୟର ସେକେଣ୍ଡାରୀ ସ୍କୁଲ ଠାକୁରମୁଣ୍ଡା, ମା ବାଉସୁଲି ହାୟର ସେକେଣ୍ଡାରୀ ସ୍କୁଲ ଠାକୁରମୁଣ୍ଡା, କିଏ ଅଛନ୍ତି? ଠିକ ଅଛି, ଆପଣଙ୍କର ବି 5Tରେ ସାମିଲ କରାଗଲା। ସମସ୍ତଙ୍କର କେତେ କେତେ ଟଙ୍କା ପାଇଛି ଆପଣମାନେ ଚିଠି ପାଇଯିବେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆପଣମାନେ ଭାବନ୍ତୁ, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଏଇଟା ପ୍ରଥମ କିସ୍ତି। ପିଲାମାନେ, କଲେଜ କର୍ତ୍ତବ୍ୟ ଏବଂ କଲେଜ ମ୍ୟାନେଜମେଣ୍ଟ କମିଟିକୁ ମୁଁ ଅନୁରୋଧ କରିବି, ଆପଣମାନେ ଭଲ କାମ କରନ୍ତୁ, ତାହେଲେ 2 ନମ୍ବର କିସ୍ତି ବି ହେବ। ଆହୁରି ଭଲ କାମ କଲେ 3 ନମ୍ବର କିସ୍ତି ହେବ। ଆପଣଙ୍କର ପୁରା କଲେଜ और ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେବ। ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।